ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲାରେ ଆଜି ବି ଉପରମୁହାଁ କରୋନା ଗ୍ରାଫ। ଆଜି 38 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ। ବାଉଁଶୁଣି ଠାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସାଙ୍ଗଠନିକ ବୈଠକ। ବ୍ରାହ୍ମଣୀପାଲି ଠାରେ ସମାଜ ସେବା ଦିବସ ପାଳିତ, ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଗୁଦଗୁଦା ହାଟ ନିକଟରେ କାର ଦେଲା ଧକ୍କା, ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ମାଝୀପଡା ଠାରେ ବୋଲେରୋ ପିକଅପ୍ ଦୁର୍ଘଟଣାଗ୍ରସ୍ତ, ରକ୍ଷା ପାଇଲେ ଚାଳକ ଓ କର୍ମଚାରୀ। ଏବେ ସମ୍ପୂର୍ଣ୍ଣ ଖବର। ଆଜି ବି ବୌଦ୍ଧ ଜିଲ୍ଲା ସମେତ ରାଜ୍ୟରେ କରୋନା ମହାମାରୀ ଗ୍ରାଫ ବଢ଼ିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 38 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ ସକ୍ରିୟ କରୋନା ପଜିଟିଭଙ୍କ ସଂଖ୍ୟା 136କୁ ପହଞ୍ଚିଅଛି। ମାତ୍ର ଜିଲ୍ଲାରେ ଓମିକ୍ରନ୍ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ଘଟିନାହିଁ। ଏପର୍ଯ୍ୟନ୍ତ 2 ଜଣ କରୋନା ଓମିକ୍ରନ୍ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି ଗୋଟିଏ ଦିନରେ 10,856 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, ଏରୋ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। Arrow news bureau report. ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଉଁଶୁଣିଠାରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦଳ କିପରି ନିର୍ବାଚନରେ ବିଜୟୀ ହେବ, ସେ ନେଇ ରଣକୌଶଳ ନିର୍ଦ୍ଧାରଣ କରାଯାଇଥିଲା। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ, କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଭାରୀ ଭଗବାନ ମହାନ୍ତି, କନ୍ଧମାଳ ଜିଲ୍ଲା ବିଜେପି ଉପସଭାପତି ରମେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ କଣ୍ଟାମାଳ ବ୍ଲକର ପୂର୍ବତନ ବିଜେଡି ସଭାପତି ଶରତ ପୁଟେଲ ବିଜେପି ଦଳରେ ଯୋଗ ଦେଇଥିଲେ। Arrow news bureau report. ବୌଦ୍ଧ ନେହେରୁ ଯୁବକେନ୍ଦ୍ର ତରଫରୁ ମା ଲଙ୍କେଶ୍ୱରୀ ଯୁବକ ସଂଘ ସହଯୋଗରେ ବ୍ରାହ୍ମଣୀପାଲି ଗ୍ରାମରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସପ୍ତାହ ଅବସରରେ ସମାଜ ସେବା ଦିବସ ପାଳିତ ହୋଇଛି। ସଭାପତି ମାନସ କଅଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱେଚ୍ଛାସେବୀ ଚିତ୍ତରଞ୍ଜନ ବେହେରା, ଅଙ୍ଗନବାଡ଼ି କର୍ମୀ ଜନନୀ କଅଁର, ସ୍ୱେଚ୍ଛାସେବୀ ବାମନ ବେହେରା ଯୋଗ ଦେଇଥିଲେ। କ୍ଲବର ସ୍ୱେଚ୍ଛାସେବୀମାନେ ଗାଁରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ଓ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ସମାଜସେବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Arrow news bureau report.
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଥାନା ଗୁଦଗୁଦା ହାଟ ପୋଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର ଧକ୍କାରେ ସାଇକେଲରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛି। ସ୍ୱାମୀକୁ ଗୁରୁତର ଆହତ ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ବ୍ଲକ ଖଲିଆପାଲି ପଞ୍ଚାୟତ ପୁଡୁଗପଦର ଗ୍ରାମର ଛବି କୁମ୍ଭାର ଏବଂ ତାଙ୍କ ସ୍ତ୍ରୀ ନୂଆଦେଇ କୁମ୍ଭାର ସାଇକେଲ ଯୋଗେ ଗୁଦଗୁଦା ହାଟରୁ ଘରକୁ ଫେରୁଥିବା ବେଳେ ପଛରୁ ଆସୁଥିବା ଏକ କାର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ନୂଆଦେଇର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ ଛବି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକ ପରିବାରକୁ ରେଡ୍କ୍ରସରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କେନ୍ତା ପଡ଼ିଛି ଦେଖ, କେନ୍ତା ପଡ଼ିଛି ଦେଖ, ଏନ୍ତା ପଡ଼ିଛି ଦେଖ, ଡାଇରେକ୍ଟ ମୁହଁ ତଲକେ ବାଲ ଆଗକେ।
ଆଜି ଅପରାହ୍ନରେ ଅନ୍ୟ ଏକ ଦୁର୍ଘଟଣା ଘଟିଅଛି। ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା କଣ୍ଟାମାଲ ରାସ୍ତା ମାଝୀପଡ଼ା ନିକଟରେ ଏକ ବୋଲେରୋ ପିକଅପ୍ ନମ୍ବର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିଟି କଣ୍ଟାମାଲରୁ ମନମୁଣ୍ଡା ଆଡ଼କୁ ଆସୁଥିବା ବେଳେ କୌଣସି କାରଣବଶତଃ ରାସ୍ତା ତଳକୁ ଖସି ଏକ ତାଳ ଗଛ ସହ ଧକ୍କା ହୋଇଥିଲା। ଚାଳକକୁ ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ବାହାର କରିଥିଲେ। ଦୁର୍ଘଟଣାରେ ସୌଭାଗ୍ୟକ୍ରମେ ଗାଡ଼ି ଭିତରେ ବସିଥିବା ଆଉ ଜଣେ ବ୍ୟକ୍ତି ଓ ଚାଳକ ସୁରକ୍ଷିତ ରହିଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।